ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ଶିଶୁକୁ ଯଦି ନଜର ଲାଗିଥାଏ ତାହେଲେ ଆପଣମାନେ କଣ କରିବେ, କେମିତି ଲୋକଙ୍କର ନଜର ଶିଶୁଠାରୁ ଛଡ଼ାଇବେ। ବନ୍ଧୁଗଣ, କେତେକ କ୍ଷେତ୍ରରେ ଜଣେ ଜଣେ ଶିଶୁଙ୍କୁ ବିଭିନ୍ନ ଲୋକଙ୍କ କିମ୍ବା ପିତାମାତାଙ୍କର ଦୃଷ୍ଟି ବା ନଜର ଲାଗିଯାଇଥାଏ। ନଜର ଲାଗିଲେ କୌଣସି କାରଣ ନଥାଇ ଶିଶୁ କାନ୍ଦେ, ଖାଦ୍ୟ ଖାଇନଥାଏ, ଶୁଏ ନାହିଁ। ଏପରି ହେଉଥିଲେ ଆପଣମାନେ କଣ କଲେ ଶିଶୁ ଉପରୁ ନଜର ଛାଡ଼ି ଯାଇଥାଏ? ବନ୍ଧୁଗଣ, ଗୋଟିଏ ଶୁଖିଲା ନାଲି ଲଙ୍କା, ସିନ୍ଦୁର, ଗୋଟିଏ ଲୁହା କଣ୍ଟା, 7ଟି ବିରି ଧଳା ସୂତା କପଡ଼ାରେ ପୋଟଳି ବାନ୍ଧି ଶିଶୁର ଦୋଳି ବା ଖଟରେ ବାନ୍ଧିଦେଲେ ଶିଶୁକୁ ନଜର ଦୃଷ୍ଟି ଲାଗେ ନାହିଁ ଏବଂ ଶିଶୁ ସୁରକ୍ଷିତ ରହେ। ଏବଂ ତା'ର ଅନ୍ୟ ଗୋଟେ ଉପାୟ, ଯଦି ଆପଣମାନେ 7ଟି ଶୁଖିଲା ଲଙ୍କା ନେଇ ଶିଶୁକୁ 7 ଥର ଝାଡ଼ିଦେବେ ଏବଂ ସେଇ ଲଙ୍କାକୁ ପୋଡ଼ିଦେବେ। ଯଦି ସେ ଲଙ୍କା ପୋଡ଼ିବା ସମୟରେ ଆପଣଙ୍କୁ ଲଙ୍କା ପୋଡ଼ିବାର ବାସ୍ନା ହୁଏ, ତାହେଲେ ଜାଣିବେ ଶିଶୁଟିକୁ କୌଣସି ନଜର ଲାଗିନାହିଁ। ଯଦି ସେ ଲଙ୍କାର କୌଣସି ବାସ୍ନା ହେବ ନାହିଁ, ତାହେଲେ ଆପଣମାନେ ଜାଣିବେ ଶିଶୁକୁ ନଜର ଲାଗିଛି ବୋଲି। ବନ୍ଧୁଗଣ, ଏହି ଉପାୟ କରି ଆପଣମାନେ ଶିଶୁ ଉପରୁ ନଜର ଛଡ଼ାଇ ପାରିବେ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।